ତାମିଲନାଡୁ ଫଳାଫଳ ଟିଭିକେ 104, ଏଆଇଡିଏମ୍କେ 70, ଡିଏମ୍କେ 60। ଏଠି କଡ଼ା ଟକ୍କର, ଟିଭିକେ ଆଗରେ ଅଛି। ତାମିଲନାଡୁ ଫଳାଫଳ ଉପରେ ନଜର ପକାଉଛନ୍ତି। ଟ୍ରେଣ୍ଡ ଯେଉଁ ଆସୁଛି, ଟିଭିକେ 104, ଏଆଇଡିଏମ୍କେ ସେକେଣ୍ଡ ପୋଜିସନରେ 70, ଡିଏମ୍କେ 60। ଏଠି ଟିଭିକେ ସମସ୍ତଙ୍କୁ ଚକିତ କରିଛି। ତାମିଲନାଡୁ ଯଦି ଆପଣ ନଜର ପକାଇବେ, ସମସ୍ତଙ୍କ ନଜର ତ ପଶ୍ଚିମବଙ୍ଗ ଉପରେ ଅଛି, କିନ୍ତୁ ତାମିଲନାଡୁ ଉପରେ ମଧ୍ୟ ସମସ୍ତଙ୍କ ନଜର ଏଇଥିପାଇଁ ଘନଉଛି ଯେ ସେଠି ରାଜନୀତିକୁ ଆସିଲେ, ଅଭିନେତାରୁ ରାଜନୀତି କଲେ, ନେତା ବନିଲେ ଏବଂ ପ୍ରଥମ ଥର ଯେଉଁ ମାରିଲେ, ବ୍ୟାଟିଂ କଲେ, ଇଏ ବ୍ୟାଟିଂ ସମସ୍ତଙ୍କୁ ଚକିତ କଲା। 104 ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି ଇଏ। ସୁବ୍ରତ, ଆପଣ କଣ୍ଟିନ୍ୟୁ କରନ୍ତୁ, ପଶ୍ଚିମବଙ୍ଗ କଥାକୁ ଆସୁଥିଲେ, ତାପରେ ଆପଣ ତାମିଲନାଡୁକୁ ଯିବେ।
ଶୁଣନ୍ତୁ, କଥାଟା ହେଉଛି ଆମେ ଯେଉଁ ଆଲୋଚନା କରୁଛେ, ନିର୍ବାଚନ ହେଉଥିଲା ଭାରତ ବର୍ଷରେ, ବାଂଲାଦେଶର ପାର୍ଲାମେଣ୍ଟ କୁହନ୍ତୁ, ବାଂଲାଦେଶରେ କ'ଣ ସ୍ଥିତି ଉପୁଜିଥିଲା ନିର୍ବାଚନ ପୂର୍ବରୁ। ଭାରତବର୍ଷର ସଂହତି କଥା, ସାର୍ବଭୌମତ୍ୱ କଥା ଯେଉଁ ଦଳ ଉଠେଇଲା, ନାରୀ ସୁରକ୍ଷା କଥା ଯେଉଁ ଦଳ ଉଠେଇଲା, ପଶ୍ଚିମବଙ୍ଗର ଯେଉଁ ଅବସ୍ଥା ଥିଲା ସେ ଅବସ୍ଥାକୁ ନେଇ ନିର୍ବାଚନ ଏମାନେ ପରିଚାଳନା କଲେ, ମାଇକ୍ରୋ ମ୍ୟାନେଜମେଣ୍ଟ କଲେ। ଗୋଟେ ଦଳ ଯେତେବେଳେ ନିର୍ବାଚନ ଲଢ଼ୁଛି, ସେମାନେ ଆସିବେ, କାର୍ଯ୍ୟକ୍ରମ ତାଙ୍କର ପରିଚାଳନା କରିବେ। ଆପଣ ତା ପୂର୍ବରୁ କହୁଥିଲେ ଷ୍ଟ୍ରାଇକିଂ ରେଟ୍, ଗଲା ନିର୍ବାଚନରେ ବି ଏମାନେ ବ୍ୟବସ୍ଥା କରିଥିଲେ, କିନ୍ତୁ ଗଲା ନିର୍ବାଚନରେ ଏମାନଙ୍କର ଷ୍ଟ୍ରାଇକିଂ ରେଟ୍ ଏତେ ନଥିଲା। ଯେଉଁ ଯେଉଁ ଜାଗାରେ ଗତଥର ନିର୍ବାଚନ ପରିଚାଳନା କରିବା ପାଇଁ ଦାୟିତ୍ୱ ନେଇଥିଲେ, ତା ଛଡ଼ା ଏ ନିର୍ବାଚନରେ ଷ୍ଟ୍ରାଇକିଂ ରେଟ୍ ଅଧିକ ଅଛି। ଏବଂ ଆପଣ ଯେଉଁ ତଥ୍ୟ ଦେଉଥିଲେ, ବିଭିନ୍ନ ଗଣମାଧ୍ୟମରେ ଯେଉଁଟା ଆସିଛି, 10ରୁ 20%, 20ରୁ 30%, 30ରୁ 40% ମୁସଲମାନ ଯେଉଁଠି ଅଛନ୍ତି, ଯେଉଁ ଜାଗାରେ ମୁସଲମାନ ସଂଖ୍ୟା ଅଧିକା ସେଠି ଟିଏମସି ଖାତାକୁ ବେଶୀ ଯାଇଛି ଆସନ ସଂଖ୍ୟା ଗତ ନିର୍ବାଚନରେ। ଜାତୀୟ ଗଣମାଧ୍ୟମରେ ଏଇଟା ପ୍ରସାରଣ ବି ହେଇଛି।
କୋଉଟା?
ଆପଣ ଯେଉଁ ତଥ୍ୟ ବର୍ତ୍ତମାନ ଆଣୁଥିଲେ, 10ରୁ 20, 20ରୁ 30, 30ରୁ 40 ପରସେଣ୍ଟେଜ। ବର୍ତ୍ତମାନ ଟୋଟାଲି ଭୋଟଟା ପୋଲାରାଇଜେସନ ହେଲା। 30 ଭାଗ ଭୋଟ ହେଉଛନ୍ତି ମୁସଲମାନ ମାନଙ୍କର, 70 ଭାଗ ହେଉଛି ହିନ୍ଦୁ ଭୋଟ, ଯୋଉଟା ଶୁଭେନ୍ଦୁ ଅଧିକାରୀ ଆଜି କହିଛନ୍ତି। 50 ଭାଗ ଭୋଟ ଯଦି ଆସିଯିବ, ସେମାନେ ଜିତିଛନ୍ତି।
ନାଇଁ, ଏ ତ ବିଜେପି ନେତାମାନେ କହୁଛନ୍ତି ଏସ୍ଆଇଆର୍ ଯୋଗୁଁ ଅଧିକ ହିନ୍ଦୁ ଭୋଟ କରୁଛି, କାରଣ ଯଦି 30%
ଏସ୍ଆଇଆର୍ଟା କ'ଣ ଖାଲି ପଶ୍ଚିମବଙ୍ଗ ପାଇଁ ଲାଗୁ ହବ, ଅଲଗା କୌଣସି ରାଜ୍ୟ ପାଇଁ ଲାଗୁ ହବନି? ଏସ୍ଆଇଆର୍କୁ ତ ହାଇକୋର୍ଟରେ ଚ୍ୟାଲେଞ୍ଜ କରିକି ସୁପ୍ରିମକୋର୍ଟ ବି ଯାଇଥିଲେ ନା। ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ପରେ ଡାଇରେକ୍ଟ ଜୁଡିସିଆଲ ଇଣ୍ଟରଭେନସନ ଯେତେବେଳେ ହଁ, ଯେତେବେଳେ ହେଲା ଆମେ କହିବା।
ନିଜେ ତ ମମତା ଦିଦି ଯାଇଥିଲେ, ଲଢୁଥିଲେ। ମୁଁ ଟିକେ ଅଟକାଉଛି, ଉପମୁଖ୍ୟମନ୍ତ୍ରୀଙ୍କ ବାଇଟ୍ ଆସୁଛି। ଉପମୁଖ୍ୟମନ୍ତ୍ରୀଙ୍କର, ପ୍ରଭାତୀ ପରିଡ଼ାଙ୍କର, ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବାଇଟ୍ ଆସୁଛି, ଆ ଉପରେ ଟିକେ ଶୁଣେଇ ଦିଅନ୍ତୁ କ'ଣ କହୁଛନ୍ତି ସେ।
ଭାରତୀୟ ଜନତା ପାର୍ଟିର ଜନାଦୃତ ନେତା ମୋଦିଜୀଙ୍କର ପ୍ରଭାବ ଆମକୁ ଚାରିଆଡ଼େ ଦେଖାଯାଉଛି। ଆମେ ବିହାର, ଓଡ଼ିଶା ପରେ ୱେଷ୍ଟବେଙ୍ଗଲ ଆମ ପାଖରୁ ଦୂର ଥିଲା ଏବଂ ଆପଣଙ୍କର ମନେ ଥିବ, ଯେବେ ଜଗନ୍ନାଥ ଧାମ କରି ବିବାଦ ଆସିଥିଲା, ସେବେ ଆମେ କହିଥିଲୁ ଏଇଠି ଭାଇ ବି ଜଗନ୍ନାଥଙ୍କୁ ବୁଲେଇକିରି ପ୍ରଭୁ ତାଙ୍କୁ ବି କ୍ଷମା କଲେନି। ଏବେ ଭଉଣୀ ବି ଜଗନ୍ନାଥଙ୍କ ବିବାଦ କରୁଛନ୍ତି, ସିଏ ବି ଏଥିରୁ ବଞ୍ଚିବେ ନାହିଁ। ୟା ସତ ବୋଲି ପ୍ରମାଣିତ ହେଲା। ଯିଏ ଯେତେବେଳେ ପ୍ରଭୁଙ୍କ ସହିତ ଖେଳୁଆଡ଼ କରିଛି, ପ୍ରଭୁ ତାର ପତ୍ତା ସାଫ କରିଛନ୍ତି ଏବଂ ଅହଙ୍କାରଙ୍କୁ କେବେ ବି ପ୍ରଭୁ ଜଗନ୍ନାଥ ସହି ନାହାନ୍ତି। ଇଏ ୱେଷ୍ଟବେଙ୍ଗଲ ନିର୍ବାଚନରେ ପ୍ରମାଣିତ।
ଦେଖନ୍ତୁ, ମୁଁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି, ୱେଷ୍ଟବେଙ୍ଗଲ ଇଲେକ୍ସନରେ ଯେହେତୁ ଯାଇଥିଲି, ୱେଷ୍ଟବେଙ୍ଗଲର ସମସ୍ତ ଜନସାଧାରଣଙ୍କୁ ଯେ ଯେଉଁ ଟ୍ରେଣ୍ଡ ଏବେ କହୁଛି, ପୁରା ବଙ୍ଗାଲ ମୋଦିମୟ। ଏବଂ ଲୋକେ ଗୋଟେ ଡାୟଲଗ କହୁଥିଲେ ସେତେବେଳେ ଯେ ଚାହେ ବିଜେପି ସରକାର ପଲଟନ ଦରକାର, ଚାହେ ବିଜେପି ସରକାର। ତ ଏଇଟା ଆଜି ସତ ପ୍ରୁଫ୍ ହେଇଛି। ଏବଂ ଲୋକେ, ମୁଁ ଯେଉଁ 10-15 ଦିନ ସେଠି ଆମେ ଥିଲୁ, ଲୋକଙ୍କ ମନରେ ଗୋଟେ ଥାଏ ଯେ ଆମେ ଏଇ ଯେଉଁ ତାଙ୍କର ସିଣ୍ଡିକେଟ୍ ବିରୁଦ୍ଧରେ ଏବଂ ଦେଶ ସୁରକ୍ଷା ପାଇଁ ଭୋଟ ଦେଇଛନ୍ତି। ଏବଂ ଲୋକେ ଉତ୍ସୁକତାର ସହିତ ଫାର୍ଷ୍ଟ ଫେଜ୍ରେ ଆଉ ସେକେଣ୍ଡ ଫେଜ୍ରେ ଯେତେବେଳେ ଭୋଟ ଅଧିକ ପଡ଼େ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ, ସୁଶାସନ ପାଇଁ ଭୋଟ ପଡ଼େ। ଆଉ ମୋଦିଙ୍କୁ ଭରସା କରିକିରି ଲୋକ ପଶ୍ଚିମବଙ୍ଗରେ ଭୋଟ ଦେଉଛନ୍ତି।